ଏଇ ଠାକୁରଙ୍କର କଢ଼ା ପାଣି ପିଇଦେଲେ ସେ ସବୁ ଅସୁବିଧା ଦୂର ହୋଇଯାଏ। ତେଣୁ ବିଶ୍ୱାସ ମିଳେ ହରି, ତର୍କେ ବହୁ ଦୂର। ସାଙ୍ଗମାନେ, ସମସ୍ତଙ୍କୁ ଜୟଗୁରୁ, ଜୟ ଜଗନ୍ନାଥ। ଆଜି ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଦେଖିପାରୁଛନ୍ତି ଆପଣମାନେ, ମୁଁ ଅଛି ବର୍ତ୍ତମାନ ପାହିଲୋ ଅନ୍ତର୍ଗତ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାହିଲୋ ଗ୍ରାମର ସେଇ ପୀଠସ୍ଥଳୀ, ଯିଏକି ଶ୍ରୀ ରାଧା ଦାମୋଦରଙ୍କ ପୀଠସ୍ଥଳୀ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯେଉଁ ଜାଗାରେ ମୁଁ ଆସି ପହଞ୍ଚି ଆଜିର ଏଇ ସକାଳୁ ସକାଳୁ। ତେଣୁ ଆଜି ଦେଖିପାରୁଛନ୍ତି କେତେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠାରେ ଜମିଛି ଏବଂ ଠାକୁରଙ୍କର ଯେଉଁ ଅଲୌକିକ ଘଟଣା ହୁଏତ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ବିଶ୍ୱାସ ମଧ୍ୟ, ଆପଣ ଯେତେ ବିଶ୍ୱାସ କରିବେ ମଧ୍ୟ ସେଥିରେ ଉପକୃତ ମଧ୍ୟ ହେବେ। ଦେଖିପାରୁଛନ୍ତି ଶ୍ରଦ୍ଧାଳୁମାନଙ୍କର କେତେ ଶହ ଶହ, ଦୈନିକ ଏଠାରେ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମେ। ଠାକୁରଙ୍କର ମହିମା ଅନେକ। ଯେଉଁ ଅଲୌକିକ ଘଟଣା ଏଠାରେ ଘଟେ, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେଣୁ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ଆପଣମାନଙ୍କ ସାଙ୍ଗସାଥିରେ, ସାହି ପଡ଼ିଶାରେ ଏହାକୁ ସେୟାର କରିବେ ଏବଂ ସେମାନେ ମଧ୍ୟ ଉପକୃତ ହେବେ। ତେଣୁ ଆପଣଙ୍କର ମଧ୍ୟ କୌଣସି ପାରିବାରିକ ଆଉ ଶାରୀରିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏଇ ଜାଗାକୁ ଆସିବେ ଏବଂ ଏଠାରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଆଉ ସବୁ ଅସୁବିଧାର ସମାଧାନ ଏଇ ଜାଗାରେ ହିଁ ହେଇଯିବ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି ଇଏ ସେଇ ରାଧା ଦାମୋଦରଙ୍କର ପୀଠସ୍ଥଳୀ, ଯେଉଁଠି ଏକ ଐତିହାସିକ ପୀଠସ୍ଥଳୀ। ଦୈନିକ ଏଠାକୁ ହଜାର ହଜାର ଶହ ଶହ ଲୋକଙ୍କର ଭିଡ଼ ଜମେ ଏବଂ ଠାକୁରଙ୍କର ମହିମା ହେଉଛି ଅନେକ। ତେଣୁ ଆପଣ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ। ଯେଉଁ ଜିନିଷ, ଯେଉଁ ହ୍ୟୁମାନ୍ ବଡ଼ିରେ ଯେଉଁ ଡିଜର୍ଡ଼ର ଦେଖାଦିଏ ବା ଯେଉଁ ସାଇକୋଲୋଜିକାଲ୍ ଡିଜର୍ଡ଼ର ଦେଖାଦିଏ, ଯାହାଟା ମୋତେ ଯେତିକି ଲାଗିଛି ମେଡ଼ିକାଲ ସାଇନ୍ସରେ ଯଦିଓ ସଲ୍ଭ ନ ହୁଏ, ଏଠି ମଧ୍ୟ କିଛି ଲୋକମାନେ ଆସନ୍ତି, ଭରସା କରନ୍ତି, ବିଶ୍ୱାସ କରନ୍ତି। ତେଣୁ ଏଠି ମଧ୍ୟ ସଫଳତା ପାଆନ୍ତି। ତେଣୁ ବିଶ୍ୱାସ ମିଳେ ହରି, ତର୍କେ ବହୁ ଦୂର। ତେଣୁ ସାଙ୍ଗ, ଆମେ ଚାଲନ୍ତୁ ଯିବା, ଦେଖିବା ଆଉ ଠାକୁରଙ୍କ ମହିମା ବିଷୟରେ ଏଠାରେ ଥିବା ପୂଜକଙ୍କ ଠାରୁ ବୁଝିବା ଏବଂ ସେଠାକୁ ଆସିଥିବା ଯେଉଁ ଶ୍ରଦ୍ଧାଳୁମାନଙ୍କର ସେମାନଙ୍କ ଠାରୁ ମଧ୍ୟ ଆମେ ବୁଝି ନେବା। ସାଙ୍ଗମାନେ, ଯେଉଁ କୁନି କୁନି ଭଉଣୀମାନେ ବସିଛନ୍ତି, ରାଧା ଦାମୋଦରଙ୍କର ମହିମା କହିଲେ ଅନେକ। ସେଇ ରାଧା ଦାମୋଦରଙ୍କର ଦର୍ଶନ ପାଇଁ ଆସିଥିଲେ। କିଛି ନିଶ୍ଚିନ୍ତ ନିଶ୍ଚିନ୍ତ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ତେଣୁ ଯାହା ବି ହେଉ, ଏକ ଅଲୌକିକ ଘଟଣା ଏଠି ଘଟେ, ଯାହା ଡିଜିଟାଲ ଯୁଗରେ ଯାହା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ବିନା ମେଡ଼ିସିନରେ, ବିନା ଡକ୍ଟରରେ ଏଠି ଲୋକମାନେ ଏଠାରେ ଉପକୃତ ହୁଅନ୍ତି। ତେଣୁ ସାଙ୍ଗମାନେ, ପୁରା ମୁଁ ସାରା ଦେଖାଉଛି କେତେ ସୁନ୍ଦର ଜାଗାଟେ ହେଇଛି। ରାଧା ଦାମୋଦରଙ୍କୁ ଦର୍ଶନ କରି ମୁଁ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦର୍ଶନ କରେଇବି ରାଧା ଦାମୋଦରଙ୍କୁ। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଗରୁଡ଼ଙ୍କ ପଛରେ ମୁଁ ଅଛି। ଆପଣମାନେ ସାଙ୍ଗମାନେ ଦର୍ଶନ କରନ୍ତୁ ରାଧା ଦାମୋଦରଙ୍କୁ ପ୍ରାଞ୍ଜଳ ଭାବେ। ମୁଁ ମଧ୍ୟ ଦର୍ଶନ କରୁଛି। ଗୋସାଇଁ, ଜୟଗୁରୁ। ଦେଖିପାରୁଛନ୍ତି ଯେଉଁ ମା ଭାଇମାନେ ସବୁ ବସିଛନ୍ତି ସେଠି, ଭଉଣୀମାନଙ୍କୁ ଭେଟିଲେ। ରାଧା ଦାମୋଦରଙ୍କର ମହିମା ଅନେକ। ତେଣୁ ସେ ମହିମା ବିଷୟରେ ଆମେ କଥା ହେବା, ପଚାରି ବୁଝିବା। ଏଠାକାର ଯିଏ ଅଛନ୍ତି ମୁଖ୍ୟ ପୁରୋହିତ, ତାଙ୍କଠାରୁ ପଚାରି ବୁଝିବା। ଠାକୁରଙ୍କ ପାଖକୁ ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ସେ ମା ଧରିଛନ୍ତି ଠାକୁରଙ୍କର ଧଣ୍ଡା ପାଣି ପାଦୁକ ଆଉ ଭୋଗ ବି ଠାକୁରଙ୍କ ପାଖରେ ପ୍ରସାଦ ବି ଲଗେଇଲେ। ମା, କେଉଁଠୁ ଆସିଛନ୍ତି?
ହଁ, ଭବାନୀପୁର।
ଭଗବାନପୁର। ଭଗବାନପୁର ମାନେ?
ହଳଦିଆ ଭବାନୀପୁର, ଯୋଉ ହନୁମାନ ହେଇଛନ୍ତି।
ପ୍ରାୟ 10-12 କିଲୋମିଟର। ହଁ, ବୁଝିଲି। ହଁ, 10 କିଲୋମିଟର ଦୂରରୁ ଆସିଛନ୍ତି। ଦୈନିକ ଏଇଭଳି ମା ମାନଙ୍କର ଯେଉଁ ଏଠି ଭିଡ଼ ଜମେ। ମା, କେତେ ଥର ଏଠିକି ଆସିଲେଣି?
ମା ଆଜି ପ୍ରଥମ ଆଇଛି।
ପ୍ରାୟ ଶନିବାର, ମଙ୍ଗଳ, ରବିବାର, ମଙ୍ଗଳବାର ଏଠି ଭିଡ଼ ଜମେ। ଆପଣ ଶନିବାର, ମଙ୍ଗଳବାର।
ଏଠି ଶନିବାର, ମଙ୍ଗଳବାର।
ଆପଣ ହଁ, ଆଜି ରବିବାର ଆସିଛନ୍ତି।
ଆମେ ଶୁଣିବା କଥା। ରବିବାର ଆସିବ, ଆମେ କହିଲୁ ଭିଡ଼ ଆଜି ନଥିବ ତ।
ହଁ, ସେଥିପାଇଁ ଆସିଛନ୍ତି।
ତାପରେ।
ଆଚ୍ଛା, କ'ଣ ମାନେ କ'ଣ ପ୍ରୋବ୍ଲେମ୍ ଥିଲେ ଏଠିକି ଆସନ୍ତି? ମାନେ କ'ଣ ହେଉଛି କାହାର?
ଏଇ କିଏ ଔଷଧ ଫୌଷଧ କଲେ, ବାହୁତି ଫାହୁତି ଲଗେଇଲେ, ଠାକୁରଙ୍କ ମହିମା ତ ଭଲ ହେଇଯାଉଛି ପାଦୁକା ଧଣ୍ଡା ପାଦୁକା।
ଧଣ୍ଡା ପାଦୁକା। ସାଙ୍ଗମାନେ ଶୁଣିଲେ, ଡିଜିଟାଲ ଯୁଗରେ ଆଜି ଗାଁ ଗହଳି ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି, ଔଷଧ କରିବା, ମେଡ଼ିସିନ କରିବା ବା ବାହୁତି ପାହୁତି ଲଗାଇବା, ଏଇସବୁ ପ୍ରୋବ୍ଲେମ୍ ଏଠି ସବୁ ମା ଆମର ଧରିଛନ୍ତି। ଠାକୁରଙ୍କ ଆଶୀର୍ବାଦରୁ ଯେଉଁ ଧଣ୍ଡା ପାଦୁକ ପାଣି ଯାଉଛି, ତ ସେଥିରେ ଭଲ ହେଇଯାଉଛନ୍ତି, ସକ୍ସେସ୍ ହେଇଯାଉଛନ୍ତି, ସାଟିସ୍ଫାଏ ମିଳୁଛି। ତେଣୁ ମା ମାନଙ୍କର ବିଶ୍ୱାସ। ତେଣୁ ବିଶ୍ୱାସ ମିଳେ ହରି, ତର୍କେ ବହୁ ଦୂର। ତେଣୁ ଏ ମାଆଙ୍କୁ ମୁଁ ଧନ୍ୟବାଦ ଦେବି। ମା ଈଶ୍ୱରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି। ମା ନିଶ୍ଚିନ୍ତ ଭଲ ହେଇଯିବ। ଠିକ୍ ଅଛି, ଧନ୍ୟବାଦ, ଆପଣ ଯାଆନ୍ତୁ। ସାଙ୍ଗମାନେ ଶୁଣିଲେ, ଦେଖିପାରୁଛନ୍ତି, ଦର୍ଶନ କରୁଛନ୍ତି ଆଉ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ବିଶ୍ୱାସ ଭରସା ଏଠାରେ ଅଛି ଆଉ ଶହ ଦୈନିକ ଶହ, ବିଶେଷ କରି ଶନିବାର ମଙ୍ଗଳବାର ଶହ ଶହ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ଆପଣମାନେ ଜଣେ ମାଆଙ୍କ ଠାରୁ ମଧ୍ୟ ଶୁଣିଲେ ଏବଂ ନନା ଆଜି ଅଛନ୍ତି ମୁଖ୍ୟ ପୁରୋହିତ, ଆଜି ତାଙ୍କୁ ପଚାରିବି। ନନା, ଆଚ୍ଛା ନନା, ଠାକୁରଙ୍କର ଯେଉଁ ମହିମା, ଶହ ଶହ ଶ୍ରଦ୍ଧାଳୁ ଏଠି ଆସିବାର କାରଣ କ'ଣ? ହଁ, ଅଶେଷ। ଆଚ୍ଛା, ଅଶେଷ। ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଏ ଯେଉଁ ଆପଣ ଧୋଉଛନ୍ତି ଠାକୁରଙ୍କର, ସେଇଟା କ'ଣ କହନ୍ତି?
କଢ଼ା ଦିଆଯାଉଛି। ତେଣୁ ଏଠି ଆମେ ଯେଉଁ ଶୁଣିଛୁ, ହଁ, ଆମେ ଯେଉଁ ଶୁଣିଛୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏଇଠି କାମ କରେନି, ଆଉ ସେଇ ଟାଇପ୍ର ଯେଉଁ
ନନା ଆସୁଛନ୍ତି।
ହଁ ଶ୍ରଦ୍ଧାଳୁମାନେ ଯେଉଁ ଆସନ୍ତି, ତ ଏଇ କଢ଼ା ପାଣି ଦେଲେ ସେମାନେ ସକ୍ସେସ୍ ହୁଅନ୍ତି, ମାନେ ଶ୍ରଦ୍ଧାଳୁମାନେ ଉପକୃତ ହୁଅନ୍ତି।
ଟିକି ଟିକି ତାଙ୍କ ନାଁ।
ଏହା ତ। ତେଣୁ ଦେଖିଲେ ସାଙ୍ଗମାନେ, ଯେଉଁ ଠାକୁରଙ୍କର ଯେଉଁ ମହିମା ଆପଣମାନେ ଦେଖିପାରୁଛନ୍ତି। ନନା ଦେଉଛନ୍ତି ଠାକୁରଙ୍କର କଢ଼ା ପାଣି। ଏଇ କଢ଼ା ପାଣି ପିଇଲେ ଯେଉଁ ଶ୍ରଦ୍ଧାଳୁମାନେ, ପୀଡ଼ିତ ବ୍ୟକ୍ତିମାନେ ଉପକୃତ ହୁଅନ୍ତି। ଆପଣମାନେ ଦେଖିଲେ, ଆଉ ସାରା ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି, ଜଣେ ଶ୍ରଦ୍ଧାଳୁ ବଡ଼ ଭାଇ ଆମର ଆସିଛନ୍ତି, ଠାକୁରଙ୍କୁ ପ୍ରଣାମ କଲେ। ଆଉ ଭାଇ କେଉଁଠୁ ଆସିଥିଲେ?
କେଶଡ଼ା ଆମ ଘର।
କେଶଡ଼ା ଅରିଲ, କେଶଡ଼ା ଅରିଲରୁ ଆସିଥିଲେ, ବଳିଆବାଙ୍କ ଆଶ୍ରମ ପାଖରୁ। ଭାଇ ବୋଧେ ନିତ୍ୟ ଏଠିକି ଆସନ୍ତି ବୋଧେ?
ପ୍ରାୟ ଶନିବାର।
ପ୍ରାୟ। ଭାଇଙ୍କ ନାଁ କ'ଣ?
ଆଶିଷ କୁମାର।
ଆଶିଷ କୁମାର। ତେଣୁ ଭାଇ, ଏଠି ଯେଉଁ ଆସନ୍ତି, ମାନେ ଠାକୁରଙ୍କର ମହିମା, ଆପଣ କ'ଣ ଉପକୃତ ହେଇଛନ୍ତି ଠାକୁର ରାଧା ଦାମୋଦର ତ କହିଲେ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପାଖରେ ସବୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ କାର।
ନିଶ୍ଚିତ।
ତେଣୁ ଆପଣଙ୍କର ଏମିତି କ'ଣ ପ୍ରୋବ୍ଲେମ୍ ହେଉଥିଲା, ଆପଣ ବିଶ୍ୱାସ ବଢ଼ିଲା?
ଆଉ ଏମିତି ଆମେ ଯେହେତୁ ବିଜନେସ୍ ଲୋକ ଆମେ ଅଛୁ, ସେ ବିଜନେସ୍ ଫିଲ୍ଡରେ ଅଛୁ, ଆଉ ସେଥିପାଇଁକା ଆମେ ଅନ୍ୟ ଲୋକଙ୍କର ପରାମର୍ଶ କ୍ରମେ କୌଣସି କିଛି ପ୍ରୋବ୍ଲେମ୍ ହେଲେ, ବେପାର ବାଣିଜ୍ୟ ଟିକେ କୌଣସି ଅସୁବିଧା ହେଲେ ଆମେ ଏଠିକି ଆସୁ।
ବିଜନେସରେ ସକ୍ସେସ୍।
ଯାହା ଯେମିତି ଠାକୁରଙ୍କର ମାନେ ପାଣି ଫାଣି ନଡ଼ା ପାଦୁକ ନେଇକି ପକେଇ।
ଦେଖିଲେ ସାଙ୍ଗମାନେ, ଆପଣ ଜଣେ ବଡ଼ ଭାଇଙ୍କ ଠାରୁ ମୁହଁରୁ ଶୁଣିଲେ, ଯଦି ବିଜନେସ୍ କାର୍ଯ୍ୟରେ ବି ଯଦି ଅଘଟଣ, ମାନେ କି ବିଜନେସ୍ ଚାଲେନି, ବିଜନେସ୍ରେ କିଛି ପ୍ରତିବନ୍ଧକ ସୃଷ୍ଟି ହୁଏ, ତେଣୁ ଏଇ ଯେଉଁ ବିଶ୍ୱାସ ଯେଉଁ ଅଛି ଠାକୁରଙ୍କର, ଏଇ ଯେଉଁ ଧଣ୍ଡା ପାଦୁକ ପାଣି ନେଇ ରଖିଲେ ବା ଛିଞ୍ଚିଦେଲେ ବିଜନେସ୍ ଠିକ୍ ଠାକ୍ ଚାଲେ। ଭାଇ ଉପକୃତ ହେଇଛନ୍ତି, ବାର ବାର ଆସୁଛନ୍ତି।
ବିଜନେସ୍ ପାଇଁ ଆସନ୍ତି, ମାନେ ଗାଈମାନଙ୍କ କାମରେ ବି ଆସନ୍ତି।
ଗାଈମାନଙ୍କର ଯେଉଁ କ୍ଷୀର ଦେଉନଥିବ ବା କ୍ଷୀର ଶୁଖି ଯାଉଥିବ।
ଏବଂ ଦେହ ମୁଣ୍ଡ ଖରାପ ହେଲେ ବି ଲୋକ ଆସନ୍ତି। ଆଉ ତାପରେ ବିଭିନ୍ନ ପ୍ରକାର ପାରିବାରିକ ବି ଆସନ୍ତି।
ସମସ୍ୟା ଥିଲେ ବି ଆସନ୍ତି।
ଆଉ ଠାକୁରଙ୍କର ଠାକୁରଙ୍କର ମହିମା ଏଠି ବହୁତ।
ତେଣୁ ଶୁଣିଲେ ସାଙ୍ଗମାନେ, ରାଧା ଦାମୋଦରଙ୍କର ମହିମା ଅନେକ। ତେଣୁ ଆପଣମାନେ ଶୁଣିଲେ, ବିଶ୍ୱାସ ମିଳେ ହରି ତର୍କ୍ୟ ବହୁ ଦୂର। ତେଣୁ ସାଙ୍ଗମାନେ, ପୁଣି ବୁଝିବା ଆମେ ଯେ ଏଠିକାର ଯେ ବରିଷ୍ଠ ନନା ଅଛନ୍ତି, ଆମର ଟୁକ ନନା, ତାଙ୍କଠାରୁ ବୁଝି ରଖିବା ଠାକୁରଙ୍କ ମହିମା ବିଷୟରେ।
ମୁଁ ତ କହିଲି ଟିକେ ହେଲା କଣ କହୁଛ ନନା, କଣ କହିଲ ଟିକେ?
ନନା ଜୟଗୁରୁ। ଜୟଗୁରୁ। ଆଉ ଯେଉଁ ଟୁକ ନନା ହେଉଛନ୍ତି ଏଠିକାର ବରିଷ୍ଠ ନନା, ଯିଏକି ସବୁଠାରୁ ଅତି ପ୍ରିୟ, ସମସ୍ତଙ୍କର ଅତି ପ୍ରିୟ ମଣିଷ। ତେଣୁ ନନା, ଆଉ ଏ ଯେଉଁ ଠାକୁର ରାଧା ଦାମୋଦରଙ୍କ ମହିମା, ଦୈନିକ ଏଠିକୁ ଶହ ଶହ ଲୋକ ଆସୁଛନ୍ତି।
ଶହ ଶହ ଲୋକ ଆସନ୍ତି।
ତାର କ'ଣ କାରଣ ମାନେ?
କାହାର ଔଷଧ ମୌଷଧି, ଗୋରୁ ଗାଈଙ୍କର ଔଷଧ ମୌଷଧି କରିବା, ବ୍ୟବସାୟ କ୍ଷେତ୍ରରେ ସବୁ ଆସି ପହଞ୍ଚୁଛନ୍ତି।
ଅସଫଳ ବ୍ୟକ୍ତି ଏଠିକି ଆସନ୍ତି, ଶାରୀରିକ ଅସଫଳ ହଉ, ମାନସିକ ଅସଫଳ, ପାରିବାରିକ ବିଶୃଙ୍ଖଳା ହଉ ବା ଗାଈ ଗୋରୁଙ୍କର ପ୍ରୋବ୍ଲେମ ହଉ ବା ବିଜନେସରେ ଅସୁବିଧା ହଉ, ସେଇ ବ୍ୟକ୍ତିମାନେ ଆସନ୍ତି।
ଶାରୀରିକ ହଉ, ମାନସିକ ଗାଈକି ସବୁ ରକ୍ତ କ୍ଷୀର ଆମେ ସେ ଠାକୁରଙ୍କର ଗୋଟେ କଢ଼ା ଅଛି, ସେ କଢ଼ାକୁ ବୁଡ଼େଇକିରି ପାଣି ଦିଉ।
ଆଚ୍ଛା, ଆପଣମାନେ କ'ଣ ଦିଅନ୍ତି?
ହଁ, ତାଙ୍କର ଉପକୃତ হয় ସେ ପାଣିରେ।
ଆଚ୍ଛା ସାଙ୍ଗମାନେ, ଶୁଣିଲେ ଯେ ଏଠିକାର ଯେ ବରିଷ୍ଠ ନନା, ଯେ ଟୁକ ନନା, ଯେ ଠାକୁରଙ୍କର ମହିମା ବିଷୟରେ କହିଲେ, କିଛି ନାହିଁ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଶ୍ରୀ ରାଧା ଦାମୋଦର, ତାଙ୍କର କଢ଼ା ପାଣିଟେ ଦେଇଦେଲେ ପ୍ରତିଟି ବ୍ୟକ୍ତିର ଯାହା ସାଇକୋଲୋଜିକାଲ ପ୍ରୋବ୍ଲେମ୍, ଶାରୀରିକ, ମାନସିକ ଆଉ ପାରିବାରିକ ଆଉ ବିଜନେସ୍ରେ ମଧ୍ୟ ବିଶୃଙ୍ଖଳିତ ଦେଖାଦେଲେ ସେ ମଧ୍ୟ ଏଠାରେ ସେଇ ପାଣି ଟିକେ ନେଇ ଛିଞ୍ଚିଦେଲେ ବା ପିଇଦେଲେ ସକ୍ସେସ୍ ହୁଅନ୍ତି।
ପିଇଦେଲେ ସେଇଟା success।
ତେଣୁ ଏହା ହେଉଛି ରାଧା ଦାମୋଦରଙ୍କ ମହିମା। ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ଡିଜିଟାଲ ଯୁଗରେ, ସାଇଣ୍ଟିଫିକ୍ ଯୁଗରେ, ବିଜ୍ଞାନ ଏତେ ଅଗ୍ରଗତି ହେଲେ ବି ଯେଉଁ ଗାଁ ଗହଳି ଲୋକମାନଙ୍କର ଯେଉଁ ବିଶ୍ୱାସ ଏଠାରେ ପୂର୍ଣ୍ଣ ହୁଏ ଆଉ ସେ ବିଶ୍ୱାସ ମଧ୍ୟ ରୁହେ ଏବଂ ବିଶ୍ୱାସର ମଧ୍ୟ ଯେଉଁ ସଫଳତା ସେମାନେ ପାଆନ୍ତି, ନନାଙ୍କ ଠାରୁ ମୁହଁରୁ ଶୁଣିଲେ ରାଧା ଦାମୋଦର। ଆପଣମାନଙ୍କର ଯଦି ସେମିତି କିଛି ଅସୁବିଧା ଥାଏ, ଯଦି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ଆସିପାରିବେ ଏବଂ ବିଶ୍ୱାସର ସହ ସେ କଢ଼ା ପାଣିକୁ ସେବନ କଲେ।
ସବୁ ବିଶ୍ୱାସମୂଳକ ଜିନିଷ ଆଉ ଠାକୁରଙ୍କର କରିକିରି ସେ ପାଣି ପିଉଛନ୍ତି, ତାଙ୍କର ଭଲ ହେଉଛି ଆଉ ସେ ଆସୁଛି ପହଞ୍ଚୁଛନ୍ତି, ବହୁତ ବହୁତ ବାଟରୁ ଆସୁଛନ୍ତି।
ବିଶ୍ୱାସର ମୂଳେ ଏ ଜଗତ। ତେଣୁ ଆପଣମାନେ ଯଦି ବିଶ୍ୱାସ କରନ୍ତି ତେଣୁ ଆପଣମାନେ ମଧ୍ୟ ସଫଳତା ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ। ଆଜି ମା ଜଣେ ଆସିଛନ୍ତି। ମା, କେଉଁଠୁ ଆସିଛନ୍ତି ଆପଣ?
ଆମର ଅନ୍ତେ।
ହଁ, ତ ଏଇଠି ପାଖରୁ ଆସିଛନ୍ତି। କ'ଣ ଶରୀର କି ପରିବାରରେ ଏଇଭଳି?
ଶରୀର, ପରିବାର, ମାନସିକ ଚିନ୍ତା ସବୁଥିରେ ଆସିଲେ ଏଠି ପିଇଲେ ପାଣିଟା ପୁରା ଦୂର ହେଇଯିବ।
ଦୂର। ତେଣୁ ମାଆଙ୍କ ଠାରୁ ଶୁଣିଲେ ଯେ ଯାହା ଅସୁବିଧା ଅଛି ପରିବାରର, ଶାରୀରିକ, ମାନସିକ ଯାହା ଅସୁବିଧା ଅଛି, ଏଇ ଠାକୁରଙ୍କର କଢ଼ା ପାଣି ପିଇଦେଲେ ସେ ସବୁ ଅସୁବିଧା ଦୂର ହେଇଯାଏ। ତେଣୁ ବିଶ୍ୱାସ ମିଳେ ହରି ତର୍କ୍ୟ ବହୁ ଦୂର। ସାଙ୍ଗମାନେ, ଆପଣଙ୍କର ଯଦି ସେମିତି କିଛି ଅସୁବିଧା ଥାଏ, ତାହେଲେ ଆମେ ନିଶ୍ଚିତ
ଘରେ ବି ହେଲେ ଔଷଧ ମୌଷଧି ଆପଣ କିଏ କଲା, ତାକୁ ବି ଆସି ଏଠି କଢ଼ା ପାଣି ପିଇଲେ।
ଶୁଣୁଛନ୍ତି, ଯଦି ଔଷଧ ମୌଷଧି ଯେଉଁ ଗାଁ ଗହଳିରେ ଗୋଟେ ତନ୍ତ୍ର ମନ୍ତ୍ର ଥାଏ, ତେଣୁ ସେ କଢ଼ା ପାଣି ପିଇଦେଲେ ମଧ୍ୟ ଛାଡ଼ିଯାଏ।
ସିଏ ବି ହବ।
ତେଣୁ ସାଙ୍ଗମାନେ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ ସେ ଆପଣମାନଙ୍କ ସାଙ୍ଗକୁ ସେୟାର କରିବେ, ରାଧା ଦାମୋଦରଙ୍କ ମହିମାକୁ ପ୍ରଚାର କରିବେ।
ସବୁଥିରେ।
ନିଶ୍ଚିତ ସାଙ୍ଗମାନେ, ଆପଣଙ୍କର ମଙ୍ଗଳ ହେବ। ଧନ୍ୟବାଦ ସାଙ୍ଗମାନେ।